ତେବେ ଦୁର୍ବଳ ହେଲା ବାତ୍ୟା ଜୱାଦର ପ୍ରଭାବ। ଆଗକୁ ନାହିଁ ବର୍ଷାର ସମ୍ଭାବନା, ବଦଳିବ ପାଗ। ଡିସେମ୍ବର 6 ତାରିଖ ଅର୍ଥାତ୍ ଆଜି ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ବଦଳିବ। କୋହଲା ପାଗ ବଦଳରେ ଖରାଟିଆ ପାଗ ହେବ। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଦିନରେ ଶୁଖିଲା ପାଗ ହେବ, ଖରା ବି ହୋଇପାରେ। ରାଜ୍ୟର ବାକି ଅଞ୍ଚଳରେ ମଙ୍ଗଳବାରଠାରୁ ଖରା ପାଗ ହେବ। ଆଉ କୌଣସି ବି ସ୍ଥାନରେ ବିଶେଷ ବର୍ଷା ସମ୍ଭାବନା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେବେ ବାତ୍ୟା ଜୱାଦର ପ୍ରଭାବ ରବିବାର ରାତି ସୁଦ୍ଧା ଧୀରେ ଧୀରେ ଦୁର୍ବଳ ହୋଇଛି। ପ୍ରଥମେ ଗଭୀର ଅବପାତରୁ ଅବପାତକୁ ଖସିବା ପରେ ବିଳମ୍ବିତ ରାତ୍ରି ସୁଦ୍ଧା ଏହା ଲଘୁଚାପକୁ ଖସି ଆସିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଥିଲା। ତେବେ ଆଜି ସକାଳ ସୁଦ୍ଧା ଏହା ଓଡ଼ିଶା ଉପକୂଳ ଡେଇଁ ପଶ୍ଚିମବଙ୍ଗକୁ ମୁହାଁଇଛି। ତେବେ ଆଜି ଉତ୍ତର ଉପକୂଳର କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ସୋମବାର ଅର୍ଥାତ୍ ଆଜି ସାମାନ୍ୟ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି।